ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ ମାନଗଡ଼ ମୁଧାକଟା ଛକ ନିକଟରେ ଥିବା କ୍ଷୀରୋଦ ଚନ୍ଦ୍ର ମହାନ୍ତଙ୍କ ତେଜରାତି ଦୋକାନରେ ନିଆଁ ଲାଗି ଜଳିଯାଇଛି। ଫଳରେ ଦୋକାନର ପ୍ରାୟ ୧୦ ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ କ୍ଷୀରୋଦ ପ୍ରତ୍ୟେକ ଦିନ ପରି ଦୋକାନ ବନ୍ଦ କରି ଦୋକାନ ପଛପଟେ ଥିବା ନିଜ ଘରକୁ ଚାଲି ଯାଇଥିଲେ। ମଧ୍ୟରାତ୍ରିରେ ଦୋକାନରେ ନିଆଁ ଲାଗିବା ଦେଖି ଦୋକାନ ନିକଟରେ ଶୋଇଥିବା କ୍ଷୀରୋଦଙ୍କ ଦାଦା ହରେକୃଷ୍ଣ ମହାନ୍ତ ଏବଂ ଭଣଜା ଦୀପୁ ତୁରନ୍ତ ଆସି ଦୋକାନରେ କବାଟ ଖୋଲିଦେବାରୁ ନିଆଁ ଝାସ ତାଙ୍କ ଉପରକୁ ମାଡ଼ି ଆସିଥିଲା। ନିଆଁ ଝାସରେ ଦୁହେଁ ଗୁରୁତର ହେବା ସହ ଚିତ୍କାର କରିଥିଲେ। ଚିତ୍କାର ଶୁଣି କ୍ଷୀରୋଦଙ୍କର ପରିବାର ଦୌଡ଼ି ଆସିଥିଲେ। ପାଖ ପଡ଼ୋଶୀକୁ ଖବର ଦେବା ସହ ବାଙ୍ଗିରିପୋଷି ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଦୋକାନରେ ଥିବା ତେଜରାତି ଜିନିଷ, କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ, ଦରକାରୀ କାଗଜପତ୍ର ପୋଡ଼ି ଯାଇଥିଲା। ଗୁରୁତର ଦୁହିଁଙ୍କୁ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁହିଁଙ୍କ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।